ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଫୋନ୍ରେ କେତେ ଡାଟା ୟୁଜ୍ କଲେ ଆଉ ଆପଣଙ୍କର ଡାଟା କେତେ ସ୍ପିଡ଼ରେ ଚାଲିଛି କେମିତି ଜାଣିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, କେତେ ଡାଟା ୟୁଜ୍ କଲେ ଆଉ ଆପଣଙ୍କର ଡାଟା କେତେ ସ୍ପିଡ଼ରେ ଚାଲିଛି ସେଇଟା ଜାଣିବା ପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ପଳାଇବେ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଡାଟା ମିଟର। ଠିକ୍ ଅଛି, ଡାଟା ମିଟର ସର୍ଚ୍ଚ କଲା ପରେ ଦେଖନ୍ତୁ ସେଇ ଆପ୍ସଟା ପଳେଇ ଆସୁଛି। ଆପଣ ଦେଖିପାରୁଥିବେ 4.4 ରେଟିଂ ଅଛି ଏ ଆପ୍ସର ଆଉ 50 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ସେଇ ଆପ୍ଟାକୁ ଓପେନ୍ କରିବେ। ଠିକ୍ ଅଛି, ମୋର ସ୍କ୍ରିନ୍ ରେକର୍ଡ଼ର ମୋର ଏବେ ଚାଲିଛି, ତ ସେଇଥିପାଇଁ ଏଇ ଆପ୍ସଟା ଏବେ ଓପେନ୍ ହେଉନି। ମୁଁ ଆପଣଙ୍କୁ ଡାଇରେକ୍ଟ ସେଇ ଆପ୍ସକୁ ଓପେନ୍ କରିକି ଦେଖେଇବି। ଠିକ୍ ଅଛି, କେମିତି ଜାଣିବେ କେତେ ଡାଟା ୟୁଜ୍ କଲେ। ଆପ୍ସ ଓପେନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଚାରିଟା କଲମ ଅଛି। ଆପଣ ପୁରାପୁରି ପ୍ରଥମେ ଦେଖିବେ, ଦେଖନ୍ତୁ ଡେଟ୍ ଲେଖା ହେଇଛି ଏଠି, ଡେଟ୍ ୱାଇଜ୍ ଆପଣଙ୍କର ଦେଇଥିବ। ଆପଣ ଡେଟ୍ ୱାଇଜ୍ କେଉଁ ଡେଟ୍ରେ ଆପଣ ମୋବାଇଲ ଫୋନ୍ରେ କେତେ ଡାଟା ୟୁଜ୍ କରିଛନ୍ତି ଆଉ ୱାଇଫାଇରେ କେତେ ଡାଟା ୟୁଜ୍ କରିଛନ୍ତି, ଟୋଟାଲ୍ ଆପଣ ଗୋଟେ ଡେଟ୍ରେ ଆପଣ ଟୋଟାଲ୍ କେତେ ଡାଟା ୟୁଜ୍ କରୁଛନ୍ତି ଏଠି ସେ ଟୋଟାଲ୍ କରିକି ଏଠି ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ ସବୁ ରେକର୍ଡ଼ ଏଠି ଅଟୋମେଟିକ୍ ଏଠି ସେଭ୍ ହେଇକି ରହିବ। ସାଙ୍ଗମାନେ, ଆପଣମାନେ ଯେତେ ବି ଡାଟା ୟୁଜ୍ କରିବେ, ଯେଉଁଦିନ ବି ୟୁଜ୍ କରନ୍ତୁ, ଆପଣଙ୍କର ଇଏ ଅଟୋମେଟିକ୍ ଏଠି କାଲକୁଲେସନ୍ ହେବ, ଅଟୋମେଟିକ୍ ଏଠି ଇଏ ସେଭ୍ ହେବ। ତ ଆପଣଙ୍କର ଡାଟା କେତେ ସ୍ପିଡ଼ରେ ଚାଲିଛି ସେଇଟା ଜାଣିବା ପାଇଁ ଆପଣ କ'ଣ କରିବେ ନା, ନୋଟିଫିକେସନ୍ ବାର୍ ଆପଣ ଦେଖିପାରିବେ କେତେ ସ୍ପିଡ଼ରେ ଚାଲିଛି। ଏଠି ଆପଣ ଦେଖିପାରୁଥିବେ ଡାଟା ମିଟର ଏଠି ଶୋ କରୁଛି। ଆପଣ ଯେତେବେଳେ ୟୁଟ୍ୟୁବ୍ ଚଲେଇବେ କିମ୍ବା ଯେକୌଣସି ବ୍ରାଉଜର୍ ଓପେନ୍ କରିବେ, ସେତେବେଳେ ଆପଣଙ୍କର ଡାଟା କେତେ ସ୍ପିଡ଼ରେ ଚାଲିଛି ଏଠି ଶୋ କରିବ। ଏଠି ଆଉ ଶୋ କରିବ ଆପଣଙ୍କର ମୋବାଇଲ ଫୋନରେ କେତେ ଡାଟା ୟୁଜ୍ ହେଇଛି, ୱାଇଫାଇରେ କେତେ ଡାଟା ୟୁଜ୍ ହେଇଛି ଏଠି ଶୋ କରିବ। ଠିକ୍ ଅଛି, ତା ସହିତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ପୁରାପୁରି ଟପ୍ରେ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଆପଣଙ୍କର ସେ ଡାଟା ମିଟରଟା ଶୋ କରିବ। ଏଇଠି ବି ଆପଣ ଦେଖିପାରିବେ ଆପଣଙ୍କର ଡାଟା କେତେ ସ୍ପିଡ଼ରେ ଚାଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।